ବ୍ଲକ ସ୍ତରୀୟ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ମକଡ୍ରିଲ୍। ଘୁଦଗିରି ସ୍ଥାନୀୟ ବ୍ଲକ ପ୍ରେକ୍ଷାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଆୟୋଜନ କ୍ରମେ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ବ୍ଲକ ସ୍ତରୀୟ ଆଲୋଚନା ଓ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅଗ୍ନିଶମ ଅଧିକାରୀ ମନୋରଞ୍ଜନ ପାଢ଼ୀ ଉପସ୍ଥିତ ରହି ବିପର୍ଯ୍ୟୟ ବେଳେ କିପରି ମାଧ୍ୟମରେ ଉଦ୍ଧାର କରିବା ଓ କ'ଣ କ'ଣ ଉପକରଣ ବ୍ୟବହାର କରିବା ସେ ସମସ୍ତ ବିଷୟରେ ବିସ୍ତୃତ ବିବରଣୀ ସହିତ ପ୍ରଦର୍ଶନୀ ମଧ୍ୟ ଦେଖାଇଥିଲେ। ପାଣିରେ ବୁଡ଼ିଲେ କିପରି ଉଦ୍ଧାର କରିବା ଓ କ'ଣ କ'ଣ ଉପକରଣ ବ୍ୟବହାର କରିବା ସେ ବିଷୟରେ ଆଲୋଚନା କରିଥିଲେ। ପରେ ନିଆଁରୁ କିପରି ଉଦ୍ଧାର ପାଇବା ଓ କ'ଣ କ'ଣ ଉପକରଣ ବ୍ୟବହାର କରି ଉଦ୍ଧାର ପାଇବା ତାହା ମଧ୍ୟ ଆଲୋଚନା ହୋଇଥିଲା। ମଧ୍ୟ ବାତ୍ୟା ସମୟରେ କିପରି ସତର୍କ ରହିଲେ ସୁରକ୍ଷିତ ରହିବା, ଘଡ଼ଘଡ଼ି ହୋଇ ବିଜୁଳି ମାରିବା ସମୟରେ କ'ଣ କରିବେ, କୌଣସି ପ୍ରକାରେ ଗଛ ତଳେ ରହିବେ ନାହିଁ, ଯଦି ରହିବେ ବୁଦା ଗଛ ତଳେ ତଳକୁ ମୁହଁ କରି।